ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ସବୁବେଳେ ନିଜ ପରିବାର ଲୋକଙ୍କ ସହିତ ହସ ଖୁସିରେ ରୁହ ଆଉ ନିଜ ଘରକୁ ସ୍ୱର୍ଗ ଭଳି ଗଢ଼ି ତୋଳ। ଦେଖିବ, ଈଶ୍ୱର ତୁମ ଉପରେ ବହୁତ ଖୁସି ହେବେ ଆଉ ସେ ସ୍ଥାନ ମା ଲକ୍ଷ୍ମୀ କେବେ ବି ଛାଡ଼ିକି ଯିବେନି। ଯେଉଁଠି ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ନିଜ ପରିବାର ହସ ଖୁସିରେ ଥାଏ, ସେ ଜାଗାକୁ ଭଗବାନ ବହୁତ ଭଲ ପାଆନ୍ତି। କେବେ ବି ନିଜ ମନ ଭିତରେ ଅଶାନ୍ତି ସୃଷ୍ଟି କରନି। ସମସ୍ତେ ସମସ୍ତଙ୍କୁ ଭଲ ପାଅ, କାହାରି ମନରେ ହିଂସା, କ୍ରୋଧ କିଛି ବି ରଖନି ସନ୍ତାନ। ସବୁବେଳେ ନିଜକୁ ମାୟା ମୋହ ଠାରୁ ଦୂରେଇକି ରଖ। ତୁମେ ନିଜ ଘରକୁ ସ୍ୱର୍ଗ ପରି ଗଢ଼ି ତୋଳ ଆଉ ଈଶ୍ୱର ତୁମ ଉପରେ ବହୁତ ଖୁସି ହେବେ। ଜୀବନରେ କେବେ କାହାକୁ ଠକିବନି ସନ୍ତାନ। ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କର। କିଏ ଯଦି ଅସୁବିଧାରେ ପଡ଼ିଛି, ତା କାନ୍ଧରେ କାନ୍ଧ ମିଶାଅ ସନ୍ତାନ, ତା ଆଖିରୁ ଟିକେ ଲୁହ ପୋଛି ଦିଅ। ତୁମେ ଯଦି କାହାକୁ ଠକିଥିବ, କାହା ମନରେ ଦୁଃଖ ଦେଇଥିବ, ସମୟ ଘୁରି ଘୁରି ପୁଣି ତୁମ ପାଖକୁ ଆସିବ ଆଉ ତୁମକୁ ସେ କଷ୍ଟ ଭୋଗ କରିବାକୁ ପଡ଼ିବ। ସେଥିଲାଗି ତୁମକୁ ମୁଁ ଆଗରୁ ସବୁ କଥା ହିଁ କହିଦେଉଛି ସନ୍ତାନ, ଯେମିତି ଏମିତି ଭୁଲ ତୁମ ଜୀବନରେ ତୁମେ କେବେ ବି ନ କର। ସନ୍ତାନ, ଆଜି କ'ଣ ଜାଣିଛ? ଯଦି ତୁମ ବାବାଙ୍କୁ ତୁମେ ଭଲ ପାଉଥିବ, ଆଜି ଦିନଟିକୁ ତୁମେ କେବେ ବି ଭୁଲି ନଥିବ ସନ୍ତାନ। ଆଜି ହେଉଛି ଦଶହରା। 2ଟା 30 ମିନିଟରେ ତୁମ ବାବା ଦେହତ୍ୟାଗ କରିଥିଲେ। ଆଜି ମହା ପରାଣ ଦିବସ ତୁମ ବାବାଙ୍କର। ଆଜି ତୁମେ ସାଇ ସଚରିତ୍ର ଗୋଟେ ଅଧ୍ୟାୟ ନିଶ୍ଚୟ ପାଠ କରିବ ସନ୍ତାନ, ଦଶହରାରେ କେବେ ବି ଭୁଲିବନି। ଆଜି ବହୁତ ଦୁଃଖର ଦିନ, ବାବା ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ। ଖାଲି ମଣିଷକୁ ଦେଖେଇବା ପାଇଁ ଯାଇଥିଲେ ସନ୍ତାନ। ଯେତେବେଳେ ଭଗବାନ ମର୍ତ୍ତ୍ୟରେ ଜନ୍ମ ନିଅନ୍ତି, ଈଶ୍ୱର ହେଲେ ବି ଦେହତ୍ୟାଗ କରନ୍ତି ସେମିତି। କିନ୍ତୁ ଯେତେବେଳେ ସାଇବାବା ଦେହତ୍ୟାଗ କରିଥିଲେ, ତାଙ୍କର କାକଟ ଆରତି ସମୟ ହେଇଥିଲା, ସେ ସାଙ୍ଗେ ସାଙ୍ଗେ ତାଙ୍କ ଭକ୍ତକୁ ଦର୍ଶନ ଦେଇଥିଲେ ଆଉ କହିଥିଲେ, ମୁଁ ଜୀବିତ, ତୁମେ ଯାଅ, ମୋର କାକଟ ଆରତି ଆରମ୍ଭ କର। ବାବା କେବେ ବି ଆମମାନଙ୍କୁ ଛାଡ଼ିକି ଯାଇନାହାନ୍ତି, ସିଏ ଆମମାନଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି। ଏବେ ବି ତୁମେ ଯଦି ତାଙ୍କୁ ବିଶ୍ୱାସରେ ଡାକିବ, ଅଲଗା ଦେବାଦେବୀ ବହୁତ ଭ୍ରମ ସୃଷ୍ଟି କରିବେ, ହେଲେ ବାବା ତୁମକୁ ସାଙ୍ଗେ ସାଙ୍ଗେ ଦର୍ଶନ ଦେବେ। ଏ କଳିଯୁଗରେ ଯଦି କିଏ ଆମର ସାଥୀ ଥାଏ, ସେ ହେଉଛନ୍ତି ସାଇବାବା। ଯେମିତି ଏକଲା ଥିଲାବେଳେ ଆମ ହାତକୁ ସେ ଧରିକି ବାଟ କଢ଼େଇ ଦିଅନ୍ତି। ଯଦି ରାସ୍ତାରେ ତୁମେ ବାଟ ଭୁଲିଯାଅ, ସେ ତୁମ ପାଖକୁ ପଳେଇ ଆସିବେ। ଯଦି ତୁମ ପାଖରେ ପଇସା ନଥିବ, ସେ ତୁମ ହାତରେ ପଇସା ବି ଦେବେ ଆଉ ତୁମକୁ ଗାଡ଼ି ହଉ, ଟ୍ରେନ୍ ହଉ, ସବୁଥିରେ ତୁମକୁ ନେଇକି ବସେଇ ସାରିକି ସେ ଆସିବେ। ସେ ହେଉଛନ୍ତି ଆମ ସାଇବାବା। ଯେଉଁମାନେ ବାବାଙ୍କୁ ଭଲ ପାଆନ୍ତି, ଆଜି ଦିନଟିକୁ କେବେ ବି ଭୁଲିବେନି। ନିଶ୍ଚିନ୍ତ ସାଇ ସଚରିତ୍ର ପାରାୟଣ କରିବେ ଆଉ ଦିନସାରା ବାବାଙ୍କୁ ସାଇ ସାଇ ସ୍ମରଣ କରିବେ। ଆଜି।